କଖାରୁ ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ପରିବା ଚାଷୀ। ଶହ ଶହ ଏକରର କଖାରୁ ଚାଷ ଲଘୁଚାପ ଜନିତ ଲଗାଣ ବର୍ଷାରେ ନଷ୍ଟ। କଖାରୁ ଚାଷୀ ଏବେ ଧାର କରଜ ଟଙ୍କା ଶୁଝିବା ଚିନ୍ତାରେ। ପରିବାର ପ୍ରତିପୋଷଣ କରିବା କଷ୍ଟକର। କଟକ ଜିଲ୍ଲା ସାଲେପୁର ବ୍ଲକ ମହାନଦୀ ଚିତ୍ରୋତ୍ପଳା ଅବବାହିକାରେ ଶହ ଶହ ଏକର କଖାରୁ ଚାଷ ଲଘୁଚାପ ଜନିତ ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି। ସାଲେପୁର ଅଞ୍ଚଳ ମୁଖ୍ୟତଃ ଶିଶୁଆ, ତେନ୍ତଳ, ଜଳହରି, ପାଟପୁର, କାଠାହାର, ଆତୋଡ଼ା, ପୂର୍ବକଚ୍ଛ, ମଧ୍ୟକଚ୍ଛ, ବାରବଡ଼ିଆ ଏହି ଅଞ୍ଚଳର ଶହ ଶହ ଏକର ଚାଷୀ କରିଥାନ୍ତି କଖାରୁ ଚାଷ। ଏଥିରୁ ବେଶ୍ ଦୁଇ ପଇସା ଲାଭ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଉଜାଡ଼ି ଦେଲା କଖାରୁ ଚାଷକୁ। ଏ ହେଉଛି କଟକ ଜିଲ୍ଲାର ସାଲେପୁର କୃଷି ଜିଲ୍ଲା ଅଧୀନ ମହାନଦୀ ଚିତ୍ରୋତ୍ପଳା ଅବବାହିକାର କଖାରୁ କ୍ଷେତର ଦୃଶ୍ୟ। ସାଲେପୁର ଅଞ୍ଚଳର ମୁଖ୍ୟତଃ ଶିଶୁଆ, ତେନ୍ତଳ, ଜଳହରି, ପାଟପୁର, କାଠାହାର, ଆତୋଡ଼ା, ବାରବଡ଼ିଆ ଏହି ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ଚାଷୀ କରିଥାନ୍ତି କଖାରୁ ଚାଷ। ଯେଉଁ ଆଡ଼କୁ ଚାହିଁବେ ଖାଲି କଖାରୁ ଗଛ ଦେଖିବାକୁ ମିଳିବ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷାରେ କଖାରୁ ଗଛ ମରି ପଚିସଢ଼ି ଯିବା ସହ କଖାରୁ ସବୁ ପଚିସଢ଼ିବାକୁ ଲାଗିଲାଣି। ଚାଷୀ ତରବର ହୋଇ କଖାରୁ ସବୁ କଞ୍ଚା ଅବସ୍ଥାରେ ତୋଳି ବେପାରୀକୁ କମ୍ ଦରରେ ବିକ୍ରି କରି କ୍ଷତି ସହିବାକୁ ପଡ଼ୁଛି। ଜିଲ୍ଲା ଓ ରାଜ୍ୟ ବାହାରରୁ ବେପାରୀ ଆସି କଖାରୁ ଟ୍ରକରେ ଲୋଡ୍ କରି ନେଇଥାନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନଷ୍ଟ ହେତୁ ଆଉ ବାହାର ଜିଲ୍ଲା ଓ ରାଜ୍ୟକୁ କଖାରୁ ବିକ୍ରି କରି ଚାଷୀ ଯେଉଁ ଲାଭ କରୁଥିଲା, ତାହା ଆଉ ହୋଇପାରିବ ନାହିଁ ବୋଲି ଚାଷୀ କହିଛନ୍ତି। କଖାରୁ ଚାଷ ପାଇଁ ଚାଷୀ ବ୍ୟାଙ୍କରୁ ଋଣ ସହ ଧାର କରଜ କରିଥିଲା। ଏକର ଏକର କଖାରୁ ଚାଷ ପାଇଁ ମଞ୍ଜି ସାର ଦୋକାନରୁ ମଧ୍ୟ ବାକିରେ ଆଣି ଲଗେଇଥିଲା କଖାରୁ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷାରେ କଖାରୁ ଚାଷ ନଷ୍ଟ ହେବା ହେତୁ ଚାଷୀ ଟଙ୍କା ଶୁଝିବା କଷ୍ଟକର ହୋଇପଡ଼ିଛି। ପରିବାର ପ୍ରତିପୋଷଣ କଥା ପଚାରେ କିଏ? ସରକାର ଯଦି ଋଣ ଛାଡ଼ ସହ ରିହାତି ମୂଲ୍ୟ ସାର, ମଞ୍ଜି ସହ ବିନା ସୁଧରେ ଟଙ୍କା ଯୋଗାଇ ଦେବାକୁ ଦାବି କରିଛନ୍ତି। କଖାରୁ ଚାଷକୁ ସରକାର ପ୍ରୋତ୍ସାହନ ସହ ଚାଷୀକୁ ସହାୟତା ଯୋଗାଇ ଦେଲେ ଚାଷୀ ପୁନର୍ବାର ଚାଷ କରି ପରିବାର ପ୍ରତିପୋଷଣ କରିପାରିବେ।
ଆମ ଘର ଆତଡ଼ା।
ନା କ'ଣ?
ନା ଅଜୟ କୁମାର ଦେଉରୀ।
କ'ଣ କହିବେ, ଆପଣ ଯେଉଁ ପରିବା ଚାଷ କରିଥିଲେ, କଖାରୁ କରିଥିଲେ, ଅଦିନିଆ ବର୍ଷାରେ କେମିତି କ'ଣ ନଷ୍ଟ ହେଲା, କେତେ ଫସଲ କରିଥିଲେ?
ଆମ ଏଇ ଯେଉଁ ପାଣି ତ ଅଧିକା ବର୍ଷା ହେଲା, ପାଣି ମାଡ଼ିଗଲା, ଅଧିକ ବର୍ଷାରେ ଜମିଗଲା ବିଲବାଡ଼ି। ବିଲବାଡ଼ି ଜମିଯିବାରୁ ନଷ୍ଟ ସବୁ ହେଲା ଆଉ କଖାରୁ ପତର।
କେତେ ଫସଲ କରିଥିଲେ?
ମୁଁ 2 ମାଣେ କଖାରୁ କରିଥିଲି ଆଜ୍ଞା।
କ'ଣ ହେଲା, କେମିତି ନଷ୍ଟ?
କେମିତି ଏଇ ବର୍ଷା ପାଣି ହେଲା, ଯେଉଁ ନଷ୍ଟ ହେଲା, ପାଣି ଜମିଗଲା, ବିଲରେ ଜମିଗଲା, ସଢ଼ିଯାଉଛି, ଗଛ ମୂଳ ସବୁ ସଢ଼ିଛି, କଖାରୁ କଷି ବି ସଢ଼ିଯାଉଛି।
ସରକାର କ'ଣ ନିବେଦନ କରିବେ?
ସରକାର ଆମେ ଚାହୁଁଛୁ କି ସାହାଯ୍ୟ କଲେ ଆଉ କିଛି ଉପକୃତ ହେବୁ, ଆଉ ନ ସାହାଯ୍ୟ କଲେ ଆମେ ଆଉ କ'ଣ ଆଜ୍ଞା ଉପକୃତ ହେଇପାରିବୁ?
ନକୁଳ ସାହୁ।
ଆପଣଙ୍କ ଘର?
ଆତଡ଼ା।
ଆଉ କ'ଣ କହିବେ, ଯେଉଁ କଖାରୁ ଚାଷ କରିଥିଲେ?
ହଁ ସାର୍, ଏ ବର୍ଷ ତ କଖାରୁ ବହୁତ କ୍ଷତିଗ୍ରସ୍ତ। କଖାରୁ ମଞ୍ଜି କିଣିଲୁ 4000, 2000 ଟଙ୍କା କିଲୋରେ କଖାରୁ ଲଗେଇଲୁ। ସାର ତ 40ରୁ 50 ଟଙ୍କା ଦେଇକି ଚାଷ କଲୁ। ତାପରେ କଖାରୁ ସେ ଯାହା ଖରା ହେଲା, ଆଉ ପାଣି ଦେଇ ଦେଇ ବହୁତ ପଇସା ଖର୍ଚ୍ଚ ହେଲା। ଆଉ ତୃତୀୟରେ ଯାହା ଫଳ ହେଲା, ଏ ଯେଉଁ ଲୁଣି ବର୍ଷା ହେଲା, ସେ ସବୁ ପଚିକି ସବୁ ଗଳି ପଡ଼ିଲା। ଆଉ ଯାହା ଅମଳ କାଁ ଭାଁ ଆସୁଛି, ସେ ଫଳ ଆଉ ସେ ଯେଉଁ କିଲୋ 5 ଟଙ୍କାରୁ 10 ଟଙ୍କା ବିକ୍ରି ହେଉଛି। ଆଉ କିଛି ଋଣ କରିଛୁ, ଆଉ ତାପରେ ସରକାରଙ୍କୁ ନିବେଦନ କରୁଛି କିଛି ଯଦି ସହାୟତା ହେବେ।
କାନ୍ତ ସାହୁ, ଗ୍ରାମ ଆତଡ଼ା, ମଧ୍ୟ ପଞ୍ଚାୟତ, କଟକ ଜିଲ୍ଲା।
କେତେ କଖାରୁ ଚାଷ କରିଥିଲେ?
କଖାରୁ 3 ମାଣରୁ 4 ମାଣ ଭଳିଆ ଚାଷ ହେଇଥିଲା। ଏ ଅଦିନିଆ ମେଘ, ପ୍ରଥମତଃ ଖରା ହେଲା, ଖରାରେ ପାଣି ଦେଇ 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 ଗଛକୁ ବଞ୍ଚେଇଲୁ। ତାପରେ ଆଇଲା ମେଘ, ଯାହା ଫଳ ମୁଖାରେ ମେଘ ଆଇଲା ଯେ ଏକାଥରକେ ସଫା କରିଦେଲା। ଯେଉଁ ଗୋଟା ଗୋଟା କଷି ଥିଲା, ସିଏ ବି ରେଟ୍ ନାହିଁ। କଖାରୁ କିଲୋ 5, 6, 7 କି 8, 10 ଥିଲେ ଯାଇ ପାଇଥାନ୍ତେ, ସିଏ ବି ନାହିଁ, ରେଟ୍ ପୁରା କଟିଗଲା। ସାର ଆଣିଲୁ କୁଇଣ୍ଟାଲ ପିଛା 40, ମାନେ 4000 ଟଙ୍କା। କୌଣସି ସାର 4000 କମ୍ ନାହିଁ। ଇଆଡ଼େ ସାର ରେଟ୍, ଔଷଧ ରେଟ୍, ମଞ୍ଜି ରେଟ୍, ତିନିଟାକ ରେଟ୍କୁ ଇଆଡ଼େ ଆମେ ଯାହା ଫସଲରେ ପାଇବୁ, ପୁଣି ଗୁଣ୍ଠ ପିଠା କୁଇଣ୍ଟାଲ ଲେଖା ଆମଦାନୀ ଆସିଛି, ଖର୍ଚ୍ଚ ଅଧିକାକୁ ଆମଦାନୀ କମ୍। ତେଣୁକରି ସବୁଆଡ଼େ ଭାଗ ଚାଷ ବୋଲା ଆମେ ଚାଷୀ ଟୋଟାଲ ଉପରେ ଲସ୍ ହିଁ ଲସ୍।
ଧାର ଉଧାର କରିକି ଆଣି 10-15 ହଜାର ଟଙ୍କା ଧାର ଉଧାର କରିକି ଆଣିକି 20,000 କିଏ 30,000 40,000 ଏମିତି ଖର୍ଚ୍ଚ କରୁଛୁ। ଦେଖିଲାକୁ ବିକ୍ରି ହେଉଛି 10,000 5,000 ଏଇଭଳିଆ, ମାନେ ଅଧାରୁ ଅଧିକା ପଛେ ସୁଝିବାକୁ ପଡ଼ୁଛି। ତେଣୁକରି ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ ଯେ ପ୍ରଶାସନ କିଛି ସାହାଯ୍ୟ କରିବାକୁ ପଡ଼ିବ, ନକଲେ ଚାଷୀ ବଞ୍ଚିବା କଷ୍ଟକର। ତେଣୁକରି ଯେଉଁ ଋଣ ଭାର କିଛି ରିହାତି କରନ୍ତୁ, ନକଲେ ଆମେ ବଞ୍ଚିପାରିବୁନି। କାହିଁକିନା ଚାଷ, ଆମେ ଚାଷରେ ହିଁ ବଞ୍ଚିବୁ। ବାଇଗଣ, ଭେଣ୍ଡି, କାକୁଡ଼ି ସବୁ ତ ନଷ୍ଟ, କୌଣସି ପରିବା ଫସଲ ହିଁ ନାହିଁ। ତା ଯେଉଁ ରେଟ୍ ବି ନାହିଁ ବଜାରରେ, ବଜାର ରେଟ୍ ପୁରା ଚାହିଦା କମ୍, ସବୁ ହାଲକା ରେଟ୍। ତେଣୁକରି ଆଉ କହିବୁ କ'ଣ? ଏ ତ ଫସଲ ଦେଖୁଛନ୍ତି ଆପଣ, ତ ସବୁବେଳେ ଦେଖୁଛନ୍ତି ଏପଟ ଫସଲ ପୁରା ଲୋସକାଣି ହିଁ ଲୋସକାଣି, କିଛି ଆମଦାନୀ ହିଁ ନାହିଁ।
ସାଲେପୁର ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।